ନୀଳଗିରିରେ ବଢୁଛି ବାଲି ମାଫିଆଙ୍କର ପ୍ରାଦୁର୍ଭାବ। ବାଲି ଚୋରି ରୋକିବାକୁ ନଦୀକୁ ଡେଇଁଲେ ମାଇନିଂ ଅଫିସର। ନୀଳଗିରି ସିଂଘିରି ଗାଁର ସୋନ ନଈରେ ଭେଳା ସାହାଯ୍ୟରେ ଚାଲିଛି ବେଆଇନ ଭାବରେ ବାଲି ଚାଲାଣ। ବାଲି ଚୋରି କରିବା ସମୟରେ ମାଇନିଂ ଅଫିସରଙ୍କୁ ଦେଖି ନଦୀକୁ ଡେଇଁ ପଡ଼ିଲେ ବାଲି ମାଫିଆମାନେ। ତେବେ ମାଫିଆଙ୍କୁ ଧରିବାକୁ ଯାଇ ମାଇନିଂ କର୍ମଚାରୀ ଏବଂ ପୋଲିସ ମଧ୍ୟ ନଦୀକୁ ଡେଇଁ ପଡ଼ିଥିଲେ। ମାଫିଆମାନେ ଫେରାର ହୋଇଯାଇଥିବା ବେଳେ 5ଟି ଭେଳା କିନ୍ତୁ ଜବତ ହୋଇଛି। ନୀଳଗିରିରେ ବଢୁଛି ବାଲି ମାଫିଆଙ୍କର ପ୍ରାଦୁର୍ଭାବ। ବାଲି ଚୋରି ରୋକିବାକୁ ନଦୀକୁ ଡେଇଁଲେ ମାଇନିଂ ଅଫିସର। ନୀଳଗିରି ସିଂଘିରି ଗାଁର ସୋନ ନଈରେ ଭେଳା ସାହାଯ୍ୟରେ କିଭଳି ଭାବରେ ବାଲି ଚୋରାଚାଲାଣ କରାଯାଉଛି, ତାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ବାଲି ଚୋରି କରିବା ସମୟରେ ମାଇନିଂ ଅଫିସରଙ୍କୁ ଦେଖି ନଦୀକୁ ଡେଇଁ ପଡ଼ିଲେ ବାଲି ମାଫିଆମାନେ। ତେବେ ମାଫିଆଙ୍କୁ ଧରିବା ପାଇଁ ମାଇନିଂ କର୍ମଚାରୀ ଏବଂ ପୋଲିସ ମଧ୍ୟ ନଦୀକୁ ଡେଇଁଥିଲେ। ତେବେ ମାଫିଆମାନେ ସେଥିରେ ଫେରାର ମାରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ 5ଟି ଭେଳା ଯେଉଁ ସାହାଯ୍ୟରେ ବାଲିକୁ ଚୋରାଚାଲାଣ କରାଯାଉଥିଲା ବା ବାଲି ନିଆଯାଉଥିଲା, ତାକୁ କିନ୍ତୁ ଟିମ୍ ତରଫରୁ ଜବତ କରାଯାଇଛି। ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନ୍ ଅଧିକ ସୂଚନା ପାଇଁ। ବିଶ୍ୱମ୍ବର, କେତେବେଳେ ଟ୍ରକ୍ ମାଧ୍ୟମରେ ତ କେତେବେଳେ ଭେଳା ସାହାଯ୍ୟରେ ବାଲି ଚୋରି, ମାଫିଆଙ୍କର ପ୍ରାଦୁର୍ଭାବ ବଢୁଛି। ଅନ୍ୟପଟେ ଏ ସ୍କ୍ୱାଡ ତରଫରୁ ବା ଏ ଟିମ୍ ତରଫରୁ ମାଫିଆଙ୍କୁ ଧରିବାକୁ ଯାଇ ପାଣିକୁ ମଧ୍ୟ ସେମାନେ ବି ଡେଇଁଥିଲେ, କିନ୍ତୁ ଖସିବାରେ ସକ୍ଷମ ହୋଇଛନ୍ତି। ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ନୀଳଗିରିରେ ବାଲି ମାଫିଆ ପୁରା ସକ୍ରିୟ ଏବଂ ପ୍ରଶାସନକୁ ଗୋଟେ ପ୍ରକାର ଚେକ୍ ଦେବାରେ ସଫଳ ସବୁବେଳେ ହଉଛନ୍ତି। ତାହା ପୂର୍ବର ମାନେ 2 ଦିନ ତଳର ଛବି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, କିଭଳି ଭାବରେ ମାଇନିଂ ଅଫିସରଙ୍କ ରେଡ୍ ପରେ ବାଲି ଟ୍ରାକ୍ଟର ସିଜ୍ କରିଥିଲେ ଏବଂ ପୋଲିସ ବେକରେ ଛୁରା ନଗାଇ, ମାନେ ଭୁଜାଲି ନଗାଇ ସେ ବାଲି ଟ୍ରାକ୍ଟର ମଧ୍ୟ ସେଠାରୁ ଖସିବାରେ ସଫଳ ହୋଇଥିଲେ। ପୁଣି 2 ଦିନ ପରେ ଯେତେବେଳେ ମାଇନିଂ ଅଫିସର ଘଟଣାସ୍ଥଳରେ ପହଞ୍ଚନ୍ତି, ଭେଳା ସାହାଯ୍ୟରେ ସେମାନେ ବାଲି ଉଠାଉଛନ୍ତି ଏବଂ ଉଠେଇବାରେ ସଫଳ ହଉଛନ୍ତି। ସେତେବେଳେ ଯେତେବେଳେ ରେଡ୍ ମାରୁଛନ୍ତି, ବାଲି ମାଫିଆ ମାନେ ଯେତେବେଳେ ନଈ କୂଳରେ ବାଲି ଉଠାଉଥିଲେ, ସେତେବେଳେ ବାଲି ତାଙ୍କ ସେ ଭେଳାକୁ ନେଇ ନଈ ମଝିକୁ ଚାଲିଥିଲେ। ତେବେ ଉଛୁଳା ନଈରେ ନିଜ ଜୀବନକୁ ବାଜି ଲଗାଇ ଗାମୁଛା ଏବଂ ହାଫ ପ୍ୟାଣ୍ଟ ପିନ୍ଧି ଯେତେବେଳେ ମାଇନିଂ ଅଫିସର, ପୋଲିସ କର୍ମଚାରୀ ମାନେ ନଈ ମଝିକୁ ମଧ୍ୟ ଯାଇଥିଲେ, ସେତେବେଳେ ସେମାନେ ଖସିବାର ତ ସଫଳ ହେଇଥିଲେ, କିନ୍ତୁ 5ଟି ଭେଳା ବର୍ତ୍ତମାନ ଜବତ କରିଛି ମାଇନିଂ ଅଧିକାରୀ, ନୀଳଗିରି ପୋଲିସ। ତେବେ ତାଙ୍କୁ ସାଧୁବାଦ ଦବା ତ ଠିକ, କିନ୍ତୁ ଗୋଟେ କଥା, ଏକଥା ସ୍ପଷ୍ଟ, ନୀଳଗିରିରେ ବାଲି ମାଫିଆ ପୁରା ସକ୍ରିୟ। ବର୍ଷା ଋତୁ କମିବାରେ ଲାଗିଛି, ବାଲି ମାଫିଆଙ୍କର ସକ୍ରିୟତା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କାହିଁକିନା ଆଗକୁ ନଈର ପାଣି କମିବ, ବାଲି ମଧ୍ୟ ଉଠାଣ ସେଇ ଅନୁସାରେ ବଢିବ। ଚୋରା ବାଲି ଖାଦାନର ଯୋଉ ଚୋରା ବାଲି ମାଫିଆ ମାନେ ଯେଉଁମାନେ ଅଛନ୍ତି, ସେମାନେ ବାଲିକୁ କିଭଳି ଭାବରେ ଚୋରା ଚାଲାଣ କରିବେ, ସେଥିପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଦେଇଛନ୍ତି। ଯଦିଓ ବା 2 ଦିନ ପୂର୍ବରୁ ଆମର ଯିଏ ବାଲେଶ୍ୱର ସାଂସଦ ମାଇନିଂ ଅଧିକାରୀଙ୍କ ଉପରେ ଜଳେଶ୍ୱର ଅଞ୍ଚଳରେ ଚଢଉ କରିଥିବା ବେଳେ ତାଙ୍କ ଉପରେ ଯୋଉ ବାଲି ମାଫିଆଙ୍କ ରାଜୁତି କିଭଳି ଭାବରେ କମିବ ସେ ନେଇ ମଧ୍ୟ ତାଗିଦ କରିଥିବା ବେଳେ, ଆଜି ନୀଳଗିରି ଅଞ୍ଚଳରେ ଯେତେବେଳେ ମାଇନିଂ ଅଧିକାରୀ ମାନେ ଚଢଉ କରିଥିଲେ, ସେତେବେଳେ କିଭଳି ଭାବରେ ଉଛୁଳା ନଈରେ ବାଲି ମାଫିଆ ଏବଂ ଯେଉଁମାନେ ରହିଛନ୍ତି ମାଇନିଂ ଅଧିକାରୀ, ତାଙ୍କ ଭିତରେ ଗୋଟେ ପ୍ରକାର ଚାଲିଥିଲା କିଭଳି କିଏ କିଭଳି ବଚିବ। କାହିଁକିନା ମାଫିଆ ମାନେ ଯେତେବେଳେ ମାଇନିଂ ଅଧିକାରୀଙ୍କୁ ଦେଖିଥିଲେ, ସେମାନେ ନଈ କବଳରୁ, ନଈରୁ କିଭଳି ଭାବରେ ନିଜେ ବର୍ତ୍ତିବେ ଏବଂ ତାଙ୍କ ଭେଳାକୁ ବର୍ତ୍ତିବେ, ସେଥିପାଇଁ ଉଦ୍ୟମ କରି ନଈ ମଝିକୁ ପଳାଇଥିଲେ। ତେବେ ଯଦିଓ ବା ସେଭଳି କୌଶଳ ଜଣା ନାହିଁ ନଈରେ କିଭଳି ଜୀବନ ବର୍ତ୍ତାଇବେ, କିନ୍ତୁ ନିଜ କର୍ମକୁ ପ୍ରାଧାନ୍ୟ ଦେଇ ସେମାନେ ନଈ ମଝିକୁ ଡିଆଁ ମାରିଥିଲେ ଏବଂ ଭେଳାକୁ ଜବତ କରିବାରେ ସଫଳ ହୋଇଛନ୍ତି। ଏ କାର୍ଯ୍ୟ ପାଇଁ ଉଭୟ ପୋଲିସ ଓ ଯେଉଁମାନେ ରହିଛନ୍ତି ମାଇନିଂ କର୍ମଚାରୀ, ସେମାନଙ୍କୁ ମଧ୍ୟ ସାଧୁବାଦ ଦେବା କଥା। କିନ୍ତୁ ଗୋଟେ ପ୍ରଶ୍ନ ଏଇଠି ରହୁଛି, ଏ ବାଲି ମାଫିଆଙ୍କର ସାହସ ମିଳୁଛି କୋଉଠୁ? କାହିଁକିନା 2 ଦିନ ପୂର୍ବରୁ ଯେତେବେଳେ ଜବତ ହୋଇଥିଲା ଟ୍ରାକ୍ଟର, ଭୁଜାଲି ନଗାଇ ଟ୍ରାକ୍ଟରକୁ ଛଡେଇବାରେ ସଫଳ ହୋଇଛନ୍ତି। ତାପରେ ପୋଲିସ କର୍ମଚାରୀ ଏବଂ ନୀଳଗିରି ପୋଲିସର ଗୋଟେ ଟିମ୍ ମଧ୍ୟ ସେ ଗାଁରେ ରେଡ୍ ମାରିଥିଲେ। ଯଦିଓ ବା ଏଯାବତ ସଫଳ ସେଭଳି ମିଳିନି, କିନ୍ତୁ ଡର ତ ରହିବା କଥା। ସେ ଡର ଯାଉଛି କୁଆଡେ? କାହିଁକିନା ବାଲି ମାଫିଆ ଅଳ୍ପ ଦିନରେ ଅଧିକ ଧନୀ ହଉଛନ୍ତି। ଇଏ ଚୋରା ବାଲି ଚାଲାଣ ତାକୁ ଗୋଟେ ପ୍ରକାର ଧନୀ ହବାରେ ଏକ ମାଧ୍ୟମ ପାଲଟିଛି, ଯୋଉଥିପାଇଁ ବୋଧହୁଏ ତାଙ୍କୁ ଏ ସପୋର୍ଟ ମିଳୁଛି କି କୌଣସି ବି ପରିସ୍ଥିତିରେ ପ୍ରଶାସନକୁ ଚେକ୍ ଦିଆଯାଇପାରିବ, ଯାହାର ପରିଣାମ ପୂର୍ବରୁ ମଧ୍ୟ ଦେଖାଯାଇଥିଲା। କିଛି ମାସ ପୂର୍ବରୁ ମଧ୍ୟ ମାଇନିଂ ଅଧିକାରୀଙ୍କ ଉପରେ ଆକ୍ରମଣର ଚିତ୍ର ଦେଖାଯାଇଥିଲା। 2 ଦିନ ପୂର୍ବ ମାଇନିଂ ଅଧିକାରୀ ଏବଂ ପୋଲିସ ବେକରେ ଭୁଜାଲି ଲଗାଇ ସେମାନେ ଟ୍ରାକ୍ଟର ଛଡେଇବାରେ ସଫଳ ହୋଇଥିଲେ। ଏବେ ନଈ ମଝିରୁ ମଧ୍ୟ ସେମାନେ ଖସିବାର ଫଳରେ 5ଟି ଭେଳାକୁ ଜବତ କରିବାରେ ମାଇନିଂ ଅଧିକାରୀ, ପୋଲିସ କର୍ମଚାରୀ ସଫଳ ହୋଇଛନ୍ତି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ରଶ୍ମିରଞ୍ଜନ, ନୀଳଗିରି ଅଞ୍ଚଳରେ ଯେଭଳି ଭାବରେ ଚୋରା ବାଲି ହଉ, ମୋରମ ହଉ, ପଥର ହଉ,
ପୋଲିସ ତରଫରୁ ବା ଟିମ୍ ତରଫରୁ ଧରପଗଡ଼ ତ ଚାଲୁଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ କୌଣସି ନା କୌଣସି ଉପାୟରେ ବାଲି ମାଫିଆ ବାଲି ଚୋରାଚାଲାଣ କରିବାରେ ସଫଳ ହେଉଛନ୍ତି, ପ୍ରାଦୁର୍ଭାବ ଧୀରେ ଧୀରେ ବୃଦ୍ଧି ପାଉଛି, ତ ସ୍ପେଶାଲ ଟିମ୍ ଗଠନ କରି କିଭଳି ଭାବରେ ଏହାକୁ ରୋକାଯାଉଛି ନା ନାହିଁ, ତା ଉପରେ ହିଁ ନଜର ରହିବ। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।